ସାଙ୍ଗମାନେ, କ'ଣ ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ରେ ଅନେକ ସମୟ ଧରି ରହୁଛନ୍ତି? ଆପଣ ଚାହୁଁନାହାନ୍ତି ଯେ ଆପଣ ଅନଲାଇନ୍ରେ ଅଛନ୍ତି ବୋଲି ଆଉ ଅନ୍ୟ କେହି ଜାଣି ନ ପାରନ୍ତୁ? ତ ଏହି ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଅନଲାଇନ୍ରେ ଥିଲେ ବି ଆପଣଙ୍କୁ ଅନଲାଇନ୍ ଶୋ କରିବନି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ସିମ୍ପଲି ଆପଣ ହ୍ୱାଟ୍ସଅପ୍ କ୍ଲିକ୍ କରିକି ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଏହିପରି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ଥ୍ରୀ ଡଟ୍ ଅପସନ୍ ଦେଖାଯାଉଛି, ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ବହୁତ ଗୁଡ଼ା ଅପସନ୍ ଶୋ କରୁଛି। ସେଥିମଧ୍ୟରୁ ଲାଷ୍ଟ ଅପସନ୍ ସେଟିଂକୁ ଯିବେ। ସେଟିଂରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆକାଉଣ୍ଟ। ଆକାଉଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ପ୍ରାଇଭେସି, ଚାବି ବାଲା ଚିହ୍ନ ଯେଉଁଠି ଅଛି ସେଠି ପ୍ରାଇଭେସି ଲେଖାହେଇଛି। ସେଠି ପ୍ରାଇଭେସିରେ କ୍ଲିକ୍ କଲା ପରେ ଏଠି ଯେଉଁ ଲେଖା ହେଇଛି ଉପରେ ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍, ସେଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଠି ଏଭ୍ରି ୱାନ୍ ହେଇଯାଇଥିବ। ସେଟାକୁ ଆପଣ କ'ଣ କରିବେ ନା ନୋବଡ଼ି। ନୋବଡ଼ିରେ କ୍ଲିକ୍ କଲା ପରେ ତଳ ଯେଉଁ ଅପସନ୍ଟା ଅଛି ସେଟାକୁ ଆପଣ ସେମ୍ ଏଜ୍ ଲାଷ୍ଟ ସିନ୍ କରିଦେବେ। ତାପରେ ଆପଣ ଦେଖିବେ ଆପଣଙ୍କର ଅନଲାଇନ୍ ଯେଉଁ ଦେଖାଉଛି ସେଟା ଆପଣଙ୍କର ଆଉ ଅନଲାଇନ୍ରେ ଶୋ କରିବନି। ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି, ମୋର ହ୍ୱାଟ୍ସଅପ୍ ବିଜନେସ୍ରେ ଚେକ୍ କରିକି ଦେଖାଉଛି ଏବେ ବର୍ତ୍ତମାନ ଏହା ଅନଲାଇନ୍ ଦେଖାଉଛି ନା ନାହିଁ। ଦେଖିପାରୁଥିବେ, ବର୍ତ୍ତମାନ ଟୋଟାଲି ଅନଲାଇନ୍ ଦେଖାଉନାହିଁ। ଏପରି ଭାବରେ ଆପଣ ନିଜର ହ୍ୱାଟ୍ସଅପ୍ ଅନଲାଇନ୍କୁ ହାଇଡ଼୍ କରିପାରିବେ। ତ ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଲାଗିଛି। ଯଦି ପସନ୍ଦ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।